ନିରାଡମ୍ବର ଭାବେ ପାଳନ ହେଲା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତୂରୀ ନଦୀକୂଳ ଗୁଳିକାଣ୍ଡ ଦିବସ। ନବରଙ୍ଗପୁର ସାଂସଦ, ଜିଲ୍ଲାପାଳ, ଏସ୍ପି ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ସହିଦଙ୍କ ସ୍ମୃତିଚାରଣ କରିଥିଲେ ସମସ୍ତେ। ପ୍ରତିବର୍ଷ ଏହି ଦିନରେ ଜିଲ୍ଲାର ସମସ୍ତ ପ୍ରଶାସନିକ ସ୍ତରରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ। କିନ୍ତୁ ଚଳିତ ଥର କୋଭିଡ କଟକଣା ଯୋଗୁଁ ନିରାଡମ୍ବରରେ ଏହାର ଆୟୋଜନ କରାଯାଇଥିଲା। 1942 ମସିହାର ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରି ପୋଲିସ ଗୁଳିରେ ଶହୀଦ ହୋଇଥିଲେ 19 ସଂଗ୍ରାମୀ।
କୋଭିଡ-19କୁ ଆଖି ଆଗରେ ରଖି ସୋସିଆଲ ଡିଷ୍ଟାନ୍ସିଂ ସହିତ ଅନ୍ୟାନ୍ୟ ଯେଉଁ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ମାନି ଏଇ କାର୍ଯ୍ୟକ୍ରମଟା କରାହେଇଛି। ଏବଂ ଶହୀଦ ମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ପୂଜ୍ୟ, ସେମାନଙ୍କୁ ତ ଆମେ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ଆମର ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି ଏବଂ ସେଇ ହିସାବରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବିଶେଷ କରି 19 ଜଣ ଯେଉଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଶହୀଦ ହେଇଥିଲେ ଏ ତୁରୀ ନଦୀରେ, ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଗୋଟେ ମଶାଲ ଯାତ୍ରା ହେଇକରି ଆମର ସାମାଜିକ ଦୂରତ୍ୱ ଅବଲମ୍ବନ କରିକି ତାକୁ କାର୍ଯ୍ୟକ୍ରମ କରାଯାଇଥିଲା।